ସରକାର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଆଜି ଦାନଗଦି ତହସିଲରେ ଗଡ଼ିଛି ବୁଲଡୋଜର। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ରାବଣାଠାରେ ବେଆଇନ ଦୋକାନ ଗୃହ ନିର୍ମାଣକୁ ଦାନଗଦି ତହସିଲ କାର୍ଯ୍ୟାଳୟ ତରଫରୁ ଉଚ୍ଛେଦ ନୋଟିସ୍ ଜାରି କରାଯାଇଥିଲା। ଆଜି ବେଆଇନ ନିର୍ମିତ ଦୋକାନ ଗୃହକୁ ଉଚ୍ଛେଦ କରିଛି ପ୍ରଶାସନ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ରାବଣା ଛକରେ ଖାତା ନମ୍ବର 191 ଓ ପ୍ଲଟ ନମ୍ବର 4ରେ ସରକାରୀ ଜମି ଜବରଦଖଲ ହୋଇ ତା ମଧ୍ୟରେ 5 ବଖରା ଘର ନିର୍ମାଣ ହୋଇଛି। ଏନେଇ ଅନେକ ଖବରକାଗଜରେ ମୁଖ୍ୟ ପ୍ରସଙ୍ଗ ଭାବରେ ପ୍ରକାଶିତ ହୋଇଥିଲା। ଖବର ପାଇ ଦାନଗଦି ତହସିଲଦାରଙ୍କ ନିର୍ଦ୍ଦେଶରେ ମାନତିରା ଆର୍ଆଇ ଘଟଣାସ୍ଥଳକୁ ପରିଦର୍ଶନ କରି କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜବରଦଖଲକାରୀମାନେ କାମ ଚାଲୁ ରଖିଥିଲେ। କିଛିଦିନ ପୂର୍ବରୁ ଏହି ଗୃହକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଥିଲା। ତେବେ ଆଜି ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଏହି ଦୋକାନ ଘର ନିର୍ମାଣକୁ ଉଚ୍ଛେଦ କରିଥିବାର ଦେଖିବାକୁ ମିଳିଛି। ଏହି ବେଆଇନ ଘର ଉଚ୍ଛେଦ କାର୍ଯ୍ୟକ୍ରମରେ ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ଯଖପୁରା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ, ସ୍ଥାନୀୟ ଆର୍ଆଇ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ସେହି ମୌଜାରେ ଥିବା ଅନ୍ୟ ସରକାରୀ ବେଆଇନ ଜମିରେ ନିର୍ମାଣ ହେଉଥିବା ଘରଗୁଡ଼ିକ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।